ଦେବୀ ଭାଗବତ ପୁରାଣର ଏହି ଅଧ୍ୟାୟଟି ଅନୁସାରେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲା, ସେତେବେଳେ ଅଗ୍ନିଦେବ ତାହାଙ୍କୁ ନିଜ ସହ ନେଇଯାଇଥିଲେ ଓ ସୀତାଙ୍କ ସ୍ଥାନରେ ତାହାଙ୍କର ଛାୟାଙ୍କୁ ଲଙ୍କାରେ ରାବଣ ନିକଟରେ ଛାଡ଼ି ଦେଇଥିଲେ। ରାବଣ ବଧ ପରେ ଅଗ୍ନି ପରୀକ୍ଷା ସମୟରେ ଅଗ୍ନିଦେବ ଅସଲି ସୀତାଙ୍କୁ ଭଗବାନ ରାମଙ୍କୁ ଫେରାଇ ଦେଇ ଛାୟା ସୀତାଙ୍କୁ ନିଜ ସହ ନେଇଯାଇଥିଲେ। ଏହାପରେ ପ୍ରଭୁ ଶ୍ରୀରାମ ଓ ଅଗ୍ନିଦେବ ଛାୟା ସୀତାଙ୍କୁ ମହାଦେବଙ୍କ ଶରଣକୁ ଯିବା ପାଇଁ କହିଥିଲେ। ଛାୟା ସୀତା ବହୁ ବର୍ଷ ଧରି ମହାଦେବଙ୍କ ତପସ୍ୟା କରିବା ପରେ ଶିବ ତାହାଙ୍କ ସମ୍ମୁଖରେ ପ୍ରକଟ ହୋଇ ଇଚ୍ଛା ଅନୁସାରେ ବର ମାଗିନେବାକୁ କହିଲେ। ଛାୟା ସୀତା ଶିବଙ୍କୁ ନିଜ ପାଇଁ ଯୋଗ୍ୟ ପତି ମାଗିବାକୁ ଲାଗିଲେ ଓ ଏହିପରି କହୁ କହୁ ସେ ଲଗାତାର 5 ଥର ନିଜ ପାଇଁ ବର ମାଗି ପକାଇଲେ। 5 ଥର ଏହିପରି ପ୍ରାର୍ଥନା ଶୁଣି ମହାଦେବ ତଥାସ୍ତୁ କହିଲେ ଓ ଛାୟା ସୀତାଙ୍କ ଇଚ୍ଛା ଅନୁସାରେ ତାହାଙ୍କୁ 5ଟି ସ୍ୱାମୀ ପ୍ରଦାନ କରିବାର ବର ଦେଲେ। ତ୍ରେତୟା ଯୁଗର ଏହି ଛାୟା ସୀତା ହିଁ ଦ୍ୱାପରରେ ରାଜା ଦ୍ରୁପଦଙ୍କ ଯଜ୍ଞକୁଣ୍ଡରୁ ଉତ୍ପନ୍ନ ଯାଜ୍ଞସେନୀ ଦ୍ରୌପଦୀ ଭାବରେ ଜନ୍ମ ନେଲେ ଓ ମହାଦେବଙ୍କ ବରଦାନ ଅନୁସାରେ ପଞ୍ଚୁ ପାଣ୍ଡବଙ୍କୁ ନିଜ ପତି ରୂପରେ ବରଣ କଲେ।